Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି ପିଲେ, ଆକାଉଣ୍ଟାନ୍ସି ବହିର ଫାଇନାଲ୍ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟର ଆଜି ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 6 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। So this video is brought to by me. My name is SK Habib. So let get start. ତାହେଲେ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 6ରେ ଲେଖା ହେଇଛି, "Following is the trial balance of Mr. Nayak on 31st March 2020." ତାହେଲେ ଆମର ଏଟା ଟ୍ରାଏଲ୍ ବାଲାନ୍ସ ଦିଆଯାଇଛି। ଏଟା ହେଲା ଡେବିଟ୍ ବାଲାନ୍ସ, ଏଟା ହେଲା କ୍ରେଡ଼ିଟ୍ ବାଲାନ୍ସ ଆଉ ପ୍ରତିଟି ଆଇଟମ୍ସ ଦିଆଯାଇଛି। ଆଉ ରାଇଟ୍ ସାଇଡ଼୍ରେ କୁହାହେଇଛି, "You are required to prepare final accounts by giving due to consideration with the following adjustment." ତାହେଲେ ଆମର ଏଇ ଯେଉଁ ଆଡ଼ଜଷ୍ଟମେଣ୍ଟ ସବୁ ଦିଆଯାଇଛି, ତାକୁ ନେଇକରି ଆମେ ଫାଇନାଲ୍ ଆକାଉଣ୍ଟ ତିଆରି କରିବା। ଆଉ ଫାଇନାଲ୍ ଆକାଉଣ୍ଟ ମାନେ ହେଲା ପିଲେ, trading account, profit and loss account ଆଉ ବାଲାନ୍ସ ସିଟ୍, ଏଇ ତିନିଟାକୁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। ଓକେ, ତ ବର୍ତ୍ତମାନ ଦେଖ ପିଲେ, ଆମର ଫାର୍ଷ୍ଟ ଆଇଟମ୍ ହେଲା ଡ୍ରଇଂସ୍ ଦିଆଯାଇଛି। ଆମେ ଜାଣିଛନ୍ତି, ଡ୍ରଇଂସ୍ ହେଲା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ ପିଲେ, ଆଉ ଲାଇବିଲିଟି ସାଇଡ଼୍ରେ ଯେଉଁ ଆମର କ୍ୟାପିଟାଲ ପଡ଼େ, କ୍ୟାପିଟାଲରୁ ମାଇନସ୍ ହେବ। ଓକେ, ଆଉ କ'ଣ ଅଛି? ସଣ୍ଡ୍ରି ଡେଟର୍ସ। ସଣ୍ଡ୍ରି ଡେଟର୍ସ ଯେଉଁ ଅଛି, ମୁଁ ଷ୍ଟାର ମାର୍କ ମାରିଦେଉଛି। ଏଇଟା ଦେଖ, ଷ୍ଟାର ମାର୍କ ଅଛି, ଯେଉଁଟା ଆଡ଼ଜଷ୍ଟମେଣ୍ଟ ଅଛି। ଆମର ଲେଖା ହେଇଛି 5% bad debt, doubtful debt। ଆଉ କ'ଣ ଅଛି? 2% discount on debtors। ଏଇସବୁ ଯେଉଁ ଲେଖା ହେଇଛି ସଣ୍ଡ୍ରି ଡେଟର୍ସ, ତ ଏଇଟା ଟିକେ କନଫ୍ୟୁଜନ୍ ଅଛି, ସେଥିପାଇଁ ମୁଁ ଆଗକୁ ଟିକେ କହିବି। ଓକେ, ଆଉ ବେଡ୍ ଡେପ୍ଟ, ଏସବୁ ବେଡ୍ ଡେପ୍ଟ ଯେଉଁ ଅଛି, ଦେଖ ପିଲେ, ବେଡ୍ ଡେପ୍ଟ ଏଠି କେତେ ପ୍ରକାର ଅଛି। ଆମର ଯେତେବେଳେ ଟ୍ରାଏଲ୍ ବାଲାନ୍ସ ଭିତରେ ବେଡ୍ ଡେପ୍ଟ ଥିବ, ତାହାକୁ ଆମେ କୁହନ୍ତି ଓଲ୍ଡ ବେଡ୍ ଡେପ୍ଟ। ଓକେ, କ'ଣ କୁହନ୍ତି? ଓଲ୍ଡ ବେଡ୍ ଡେପ୍ଟ। ଆଉ ଯେତେବେଳେ ଆଡ଼ଜଷ୍ଟମେଣ୍ଟରେ ଯେମିତି ଲେଖା ହେଇଛି, ଦେଖ, ଆଡ଼ଜଷ୍ଟମେଣ୍ଟ ବି ଗୋଟେ ଅଛି। ଆଡ଼ଜଷ୍ଟମେଣ୍ଟରେ କ'ଣ ଲେଖା ହେଇଛି ଦେଖ, bad debt 1000 to be written off ଯେଉଁ ଲେଖା ହେଇଛି, ରିଟର୍ନ ଅଫ୍ ହେଇଛି। ତ ବେଡ୍ ଡେପ୍ଟ 1000 ଅଛି ଆଡ଼ଜଷ୍ଟମେଣ୍ଟରେ। ଓକେ, ତ ଏଟାକୁ କୁହାଯିବ ନ୍ୟୁ ବେଡ୍ ଡେପ୍ଟ। କ'ଣ କୁହାଯିବ ରେ? ନ୍ୟୁ ବେଡ୍ ଡେପ୍ଟ। ଆଉ ଯଦି ଟ୍ରାଏଲ୍ ବାଲାନ୍ସରେ ଥିବ, ସେଟାକୁ ଓଲ୍ଡ ବେଡ୍ ଡେପ୍ଟ କୁହାଯାଏ। ଆଉ ମନେ ରଖିବ, ଯେତେବେଳେ ଟ୍ରାଏଲ୍ ବାଲାନ୍ସରେ ଥାଏ, ତାହେଲେ ଓନ୍ଲି ଆମେ କେଉଁଠି କରିବା? PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପକାଇବା, ବାଲାନ୍ସ ସିଟ୍ରେ ପକାଇବା ନାହିଁ। ଓକେ, ଆଉ ମନେ ରଖିବ, ଯେଉଁଟା ଆଡ଼ଜଷ୍ଟମେଣ୍ଟରେ ଅଛି, ସେଟା ଆମର କ'ଣ ହେବ ନା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ବି ଯିବ ଆଉ ବାଲାନ୍ସ ସିଟ୍ର ସଣ୍ଡ୍ରି ଡେଟର୍ସରେ ବି ମାଇନସ୍ ହେବ। ଓକେ, ଆଉ କ'ଣ ଅଛି ନା ଆଉ ଗୋଟେ ଅଛି, ଦେଖ, ଆଉ ଗୋଟେ ଅଛି 5% for doubtful debt. Okay, ଏଟା ବି ଆମର PL ଆକାଉଣ୍ଟରେ ବି ଯିବ ଡେବିଟ୍ ସାଇଡ଼୍ରେ ଆଉ ବାଲାନ୍ସ ସିଟ୍ରୁ ବି ଯେଉଁ ସଣ୍ଡ୍ରି ଡେଟର୍ସରୁ ବି ମାଇନସ୍ ହେବ। ଓକେ, ଆଉ କ'ଣ ଅଛି ପିଲେ ଦେଖ, ଆଉ ଅଛି ବିଲ୍ସ ରିସିଭେବୁଲ୍। ବିଲ୍ସ ରିସିଭେବୁଲ୍ ହେଲା 12,000 ଟଙ୍କା ଦିଆହେଇଛି ଆଉ ତାର ସହିତ ଆଡ଼ଜଷ୍ଟମେଣ୍ଟ ବି ଅଛି, bills receivable dishonoured 2000। Okay, ଆଉ କ'ଣ? ଫାର୍ଣ୍ଣିଚର ଦିଆଯାଇଛି। ଏଟା ଆମର ଯେଉଁ ବିଲ୍ସ ରିସିଭେବୁଲ୍ ଅଛି, ଆମର କେଉଁଠି ଯିବ ଏଟା ନା ଆସେଟ୍ ସାଇଡ଼୍ରେ ଯିବ ଆଉ ଯେତିକି ଡିଜନର୍ଡ ହେଇଛି, ସେତିକି ମାଇନସ୍ କରିବା ବିଲ୍ସ ରିସିଭେବୁଲ୍ରୁ। ଫର୍ଣ୍ଣିଚର ଆସେଟ୍ ସାଇଡ଼୍ରେ ଯିବ ଆମର ବାଲାନ୍ସ ସିଟ୍ର। ପ୍ଲାଣ୍ଟ ଆଣ୍ଡ ମେସିନାରୀର ଷ୍ଟାର ମାର୍କ ଅଛି, ମାନେ ଡେପ୍ରିସିଏସନ୍ ଅଛି। 46,000 ଟଙ୍କା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଅଛି ଆଉ ଡେପ୍ରିସିଏସନ୍ ଅଛି। କେତେରେ depreciation? 10% on plant and machinery। ଯେଉଁ 10%, 46,000ର 10% କେତେ ହେଇଯିବ? 4600। ଏଇଟା ହେଲା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେଉଁ ଅଛି, ଆମର PL ଆକାଉଣ୍ଟର ଡେବିଟ୍ ପଟେ ପଡ଼ିବ ଆଉ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେଉଁ ଆସେଟ୍ ସାଇଡ଼୍ରୁ ମାଇନସ୍ ହେବ 4600 ଟଙ୍କା। ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ବି ସେମିତି ହେବ ପିଲେ। ଆଉ କ'ଣ ଅଛି ରେ ନା କ୍ୟାସ୍ ଇନ୍ ହ୍ୟାଣ୍ଡ, ଏଟା ବି ଆମର ଆସେଟ୍ ସାଇଡ଼୍ରେ ଯିବ। କ୍ଲୋଜିଂ ଷ୍ଟକ୍ ଆସେଟ୍ ସାଇଡ଼୍ରେ ଯିବ। ଆଉ ଗୋଟେ କଷ୍ଟ ଅଫ୍ ସେଲ୍ସ ଅଛି। ସେଲ୍ସ ଲେଖା ହେଇନି ପିଲେ, ଭଲସେ ମାର୍କ କରିବ କଷ୍ଟ ଅଫ୍ ସେଲ୍ସ। ମନେ ରଖିବ ପିଲେ, କଷ୍ଟ ଅଫ୍ ସେଲ୍ସ କେମିତି ବାହାରେ? କଷ୍ଟ ଅଫ୍ ସେଲ୍ସ କେମିତି ବାହାରେ? କଷ୍ଟ ଅଫ୍ ସେଲ୍ସ ନା ଓପନିଂ ଷ୍ଟକ୍ ମିଶାଯାଏ, opening stock plus purchase plus direct expenses minus closing stock। ଏଇସବୁ କଲା ପରେ ଆମର କ'ଣ ବାହାରେ ରେ ନା କଷ୍ଟ ଅଫ୍ ସେଲ୍ସ। ତ ଏଇଟା ଆମର ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ପଟେ ଯିବ। ଓକେ, ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଆଉ କ'ଣ? କ୍ୟାରେଜ୍ ଆଉଟୱାର୍ଡ଼।
ଏଟା ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଟା ହେଲା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ମନେ ରଖିବ, କ୍ୟାରେଜ୍ ଇନୱାର୍ଡ଼ ଯଦି ଥାନ୍ତା, କ୍ୟାରେଜ୍ ଇନୱାର୍ଡ଼ ଥିଲେ ଟ୍ରେଡିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯାଇଥାନ୍ତା। କିନ୍ତୁ କନଫ୍ୟୁଜନ୍ ହେବ ନାହିଁ, କ୍ୟାରେଜ୍ ଆଉଟୱାର୍ଡ଼ ଅଛି, କ୍ୟାରେଜ୍ ଆଉଟୱାର୍ଡ଼ ଅଲୱେଜ୍ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଓକେ, ଆଉ କ'ଣ? ସାଲାରିଜ୍, ସାଲାରୀ 13,800 ଟଙ୍କା ଅଛି, ତା ସହିତ ଆଡ଼ଜଷ୍ଟମେଣ୍ଟ ଅଛି 1200 ଟଙ୍କା। ତାହେଲେ ଏଟା ସାଲାରୀ ଯେଉଁ ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ ଆଉ 1200 ଟଙ୍କା ଏଡ଼୍ ହେବ ଆଉଟଷ୍ଟାଣ୍ଡିଂ ସାଲାରୀରେ। ଆଉ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ 1200 ଟଙ୍କା ଆଉଟଷ୍ଟାଣ୍ଡିଂ ସାଲାରୀ ଲେଖି ପକାଇବାକୁ ପଡ଼ିବ। ଆଉ କ'ଣ ପିଲେ, ଆଉ କ'ଣ ଅଛି ଦେଖ। Rates and taxes 1300 ଟଙ୍କା ଅଛି। ଷ୍ଟେସନାରୀ ଆଣ୍ଡ ପ୍ରିଣ୍ଟିଂ 1800 ଟଙ୍କା ଅଛି। ଏସବୁ ହେଲା ଆମର ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସବୁ PL ଆକାଉଣ୍ଟରେ ଯିବ। ଇନ୍ସୁରାନ୍ସ PL ଆକାଉଣ୍ଟରେ ଯିବ। ବ୍ୟାଙ୍କ ଇଣ୍ଟରେଷ୍ଟ PL ଆକାଉଣ୍ଟରେ ଯିବ। PL ଆକାଉଣ୍ଟର କେଉଁଠି? ସବୁ ଡେବିଟ୍ ସାଇଡ଼୍, ସେଥିପାଇଁ ଡେବିଟ୍ ସାଇଡ଼୍ ଲେଖା ହେଇଛି। ଓକେ, ଟ୍ରାଭେଲିଂ ଏକ୍ସପେନ୍ସେସ୍ ଡେବିଟ୍ ସାଇଡ଼୍ରେ, PL ଆକାଉଣ୍ଟରେ ଡେବିଟ୍ ସାଇଡ଼୍ରେ। କମିଶନ 1200 ଟଙ୍କା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। ଓକେ, ଆଉ ଯେଉଁ କ୍ୟାପିଟାଲ ରହିଲା, କ୍ୟାପିଟାଲ 80,000 କ'ଣ ଏଟା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯିବ। ଏସବୁ ଲାଇବିଲିଟି ସାଇଡ଼୍ରେ ଯିବ ପିଲେ। ସାଣ୍ଡ୍ରି କ୍ରେଡିଟର୍ସ ଏ ବି ଲାଇବିଲିଟି ସାଇଡ଼୍ରେ ଯିବ। ଯେଉଁ ବେଡ୍ ଡେପ୍ଟ ଅଛି, ବେଡ୍ ଡେପ୍ଟର ଟ୍ରିଟମେଣ୍ଟ ମୁଁ କହିବି ବର୍ତ୍ତମାନ। ବିଲ୍ସ ପେଏବୁଲ୍ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ, ବ୍ୟାଙ୍କ ଲୋନ୍ 8,000 ଟଙ୍କା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ। ଆଉ ସେଲ୍ସ ଯେଉଁ ଅଛି, ସେଲ୍ସଟା ହେଲା ଆମ ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ, ଟ୍ରେଡିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଓକେ, ତ ବର୍ତ୍ତମାନ ଫାଷ୍ଟ ଆଗରେ ଯେଉଁ ଆମର ଅଛି ଟ୍ରେଡିଂ ଆକାଉଣ୍ଟ କରିବା ଚାଲ। ବର୍ତ୍ତମାନ ଟ୍ରେଡିଂ ଆକାଉଣ୍ଟ କରିବା ଚାଲ। ଏ ହେଲା ପିଲେ ଟ୍ରେଡିଂ ଆକାଉଣ୍ଟ ହେଲା। ଟ୍ରେଡିଂ ଆକାଉଣ୍ଟରେ ଆମେ ଯେତିକି କ୍ୱେଶ୍ଚନକୁ ଷ୍ଟଡି କଲେ, ସେଠୁ ଦେଖିଲେ ଯେ ଟ୍ରେଡିଂ ଆକାଉଣ୍ଟରେ ଗୋଟେ ହିଁ ଜିନିଷ ଅଛି, cost of goods, cost of sales, cost of sales ଅଛି ପିଲେ। କଷ୍ଟ ଅଫ୍ ସେଲ୍ସ କେମିତି ବାହାରେ ନା ଆମର ଦେଖ ପିଲେ, ଆମେ ଆଉ ଗୋଟେ ଜାଣିଛନ୍ତି, କଷ୍ଟ ଅଫ୍ ସେଲ୍ସ ପ୍ରଥମ କେମିତି ବାହାରେ? ଓପନିଂ ଷ୍ଟକ୍ ପ୍ଲସ୍ କରନ୍ତି ପରଚେଜ୍, ତାପରେ plus direct expenses minus closing stock. Okay, ଏସବୁ କଲା ପରେ ଆମର କଷ୍ଟ ଅଫ୍ ସେଲ୍ସ ବାହାରେ। ତ ଅଲରେଡ଼ି ଯେଉଁ କଷ୍ଟ ଅଫ୍ ସେଲ୍ସ ଯେତିକି ଆମାଉଣ୍ଟ ଦିଆଯାଇଛି, ଅଲରେଡ଼ି ଓପନିଂ ଷ୍ଟକ୍ ବି ଆମର ଯେଉଁ ଟ୍ରେଡିଂ ଆକାଉଣ୍ଟରେ ସର୍ବପ୍ରଥମ ଆଇଟମ୍ ହେଲା ଓପନିଂ ଷ୍ଟକ୍। ଅଲରେଡ଼ି ଏଇଠି ଓପନିଂ ଷ୍ଟକ୍ ବି ଅଛି, ପରଚେଜ୍ ବି ଅଛି, ଆଉ ଏଠୁ କ୍ଲୋଜିଂ ଷ୍ଟକ୍ ଲେସ୍ କରାଯାଏ। ଓକେ, ତ ଅଲରେଡ଼ି ଅଛି, ତ ଆମର ଖାଲି ଓନ୍ଲି ଗୋଟେ ଆଇଟମ୍ସ ପଡ଼ିବ, କଷ୍ଟ ଅଫ୍ ସେଲ୍ସ। ତ ବର୍ତ୍ତମାନ ପକାଇଦେବା to cost of sales କେତେ ନା 1,20,000 ଟଙ୍କା ଥିଲା। ଓକେ, ବର୍ତ୍ତମାନ ଏତିକି ବୁଝିହେଲା। ଆଉ କ'ଣ ଅଛି? କ୍ରେଡ଼ିଟ୍ ସାଇଡ଼୍ରେ ଅଛି ପିଲେ, ସେଲ୍ସ ଅଛି। ସେଲ୍ସ ପକାଇଦେବା ଚାଲ। ବାଇ ସେଲ୍ସ, ବାଇ ସେଲ୍ସ କେତେ ଥିଲା ରେ? 1,75,000। ବର୍ତ୍ତମାନ ଏତିକି ହିଁ ଦୁଇଟା ହିଁ ଆଇଟମ୍ସ ଅଛି, ଟ୍ରେଡିଂ ଆକାଉଣ୍ଟ ହେଇଗଲା ଆମର। ତାହେଲେ ଦେଖ, କ୍ରେଡ଼ିଟ୍ ସାଇଡ଼୍ ଅଧିକା ଅଛି ନା ପିଲେ? କ୍ରେଡ଼ିଟ୍ ସାଇଡ଼୍ ଯେହେତୁ ଅଧିକା ଅଛି, ତାହେଲେ ଆମର ଏଠି ବି କ୍ରେଡ଼ିଟ୍ ସାଇଡ଼୍ରେ ବି ଲେଖିଦେବା 1,75,000, ଏ ବକ୍ସରେ ବି 1,75,000 ଲେଖିଦେବା। ଚାଲ ବର୍ତ୍ତମାନ ଲେଖିଦେବା 1,75,000, 1,75,000। ବର୍ତ୍ତମାନ ଯେହେତୁ କ୍ରେଡ଼ିଟ୍ ସାଇଡ଼୍ ଅଧିକା ଅଛି, ଆମର ଗ୍ରସ୍ ପ୍ରଫିଟ୍ ବାହାରିବ। ଓକେ, ତାହେଲେ ବର୍ତ୍ତମାନ ମାଇନସ୍ କରିବା, 1,75,000ରୁ ମାଇନସ୍ କରିବା 1,20,000। ମାଇନସ୍ କଲେ କେତେ ହେଇଯିବ? ସେଇଟା ହେଇଯିବ 55,000। ଏଇଟା ହେଲା ଆମର gross profit, to gross profit carried down. Okay, ବର୍ତ୍ତମାନ ଗ୍ରସ୍ ପ୍ରଫିଟ୍ ବାହାରିଗଲା। ଯେଉଁ ଏଇ ଗ୍ରସ୍ ପ୍ରଫିଟ୍ଟା ଅଛି, ବର୍ତ୍ତମାନ ଆମେ PL account କରିବା। ଓକେ, ଏଇଟା ଷ୍ଟାର୍ଟ ହେଉଛି ପିଲେ PL account. Okay, ତ ଯେହେତୁ PL ଆକାଉଣ୍ଟର ଯେତିକି ଆଇଟମ୍ସ ଅଛି ଗୋଟେ ସ୍ଲାଇଡ଼୍ରେ ହେବ ନାହିଁ, ମୁଁ ସେଥିପାଇଁ ସେକେଣ୍ଡ ସ୍ଲାଇଡ଼୍ରେ PL ଆକାଉଣ୍ଟଟାକୁ ଦର୍ଶାଇବି। ତାହେଲେ ଏଇଟା ଯେଉଁ ଅଛି to gross profit carried down ଅଛି, ଏଟାକୁ ମୁଁ ବାଇ ବ୍ରଟ୍ ଡାଉନ୍ କରି ନେଇକି ଆସିବା ଚାଲ। ତାହେଲେ by gross profit brought down କେତେ ଥିଲା? 55,000 ଟଙ୍କା ଯାହା ଥିଲା ନେଇ ଆସିଲେ। ବର୍ତ୍ତମାନ ଅନ୍ୟ ସ୍ଲାଇଡ଼୍ରେ ଯିବା, PL ଆକାଉଣ୍ଟଟା କରିଦେବା। ଦେଖ ପିଲେ, ଏଇଟା ବଡ଼ ଅଛି, ସେଥିପାଇଁ ମୁଁ ସେକେଣ୍ଡ ସ୍ଲାଇଡ଼୍ରେ ନେଇଗଲି। ଓକେ, ପାର୍ଟଲି ପାର୍ଟଲି ଦେଖାଇ ଦେଉଛି, ଅଧା ଅଧା। ତାହେଲେ ବର୍ତ୍ତମାନ ଦେଖ, ଆମେ ଗ୍ରସ୍ ପ୍ରଫିଟ୍ ଅଲରେଡ଼ି ହେଇଗଲାଣି, 55,000 ଟଙ୍କା ହେଇଗଲାଣି। ବର୍ତ୍ତମାନ ଆମେ କରିବା କ'ଣ? PL account କରିବା। ତ କ'ଣ କ'ଣ ଯିବ ଦେଖ। PL ଆକାଉଣ୍ଟର ଏଇସବୁ ହେଲା ଡେବିଟ୍ ସାଇଡ଼୍ରେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ ଯିବ ଆଉ କ୍ରେଡ଼ିଟ୍ ସାଇଡ଼୍ରେ ଇନଡାଇରେକ୍ଟ ଇନକମ୍ ସବୁ ଯିବ। ତ ବର୍ତ୍ତମାନ ଦେଖ ପିଲେ, କ୍ୱେଶ୍ଚନ୍କୁ ଯିବା ଚାଲ। ଦେଖ ପିଲେ, ଏଇଟା କ୍ୱେଶ୍ଚନ୍ ହେଲା। କ୍ୱେଶ୍ଚନ୍ରେ ଫାଷ୍ଟ ଆମେ ଏଠି ଯେତିକି ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି ଆଉ ଟର୍ମସ୍ ଦିଆଯାଇଛି, କିଛି କନଫ୍ୟୁଜନ୍ ନାଇଁନି।
କିନ୍ତୁ ଗୋଟେ ଜିନିଷ ଅଛି, ସାଣ୍ଡ୍ରି ଡେଟର୍ସ ଆଉ ବେଡ୍ ଡେପ୍ଟ ଉପରେ ଟିକେ କନଫ୍ୟୁଜନ୍ ଅଛି, ପିଲା କନଫ୍ୟୁଜନ୍ ହେଇଯିବ। ତ ସେଥିପାଇଁ ଆଗରେ ମୁଁ ବାଲାନ୍ସ ସିଟ୍ରେ ବି ବେଡ୍ ଡେପ୍ଟ ଆଉ ଡେଟର୍ସକୁ ବସେଇଦେବି ଆଉ PL ଆକାଉଣ୍ଟର ବି ଆଗରେ ସର୍ବପ୍ରଥମେ କାମ କରିଦେବି। ଏଇଟା ଯେଉଁ ବେଡ୍ ଡେପ୍ଟର କାମକୁ ଆମେ ସର୍ବପ୍ରଥମେ କରିବା, ତାହେଲେ ଆମେ ବୁଝିପାରିବା। ଓକେ, ତାହେଲେ ଦେଖ, ଏଇଠି ଦିଆହେଇଛି ସାଣ୍ଡ୍ରି ଡେଟର୍ସ। ସାଣ୍ଡ୍ରି ଡେଟର୍ସ କେତେ ଦିଆହେଇଛି ପିଲେ? 19,000। ଆଉ ବିଲ୍ସ ରିସିଭେବୁଲ୍ ଦିଆଯାଇଛି 12,000 ଟଙ୍କା। ମନେ ରଖିବ ପିଲେ, ଆମର ଯେଉଁ ସାଣ୍ଡ୍ରି ଡେଟର୍ସ ଆଉ ବିଲ୍ସ ରିସିଭେବୁଲ୍ ଇଣ୍ଟର ରିଲେଟେଡ୍ ଅଛି। କେମିତି ନା ଧର ମୁଁ ସାଣ୍ଡ୍ରି ଡେଟର୍ସ କିଏ? ଯେଉଁମାନେ ଆମ ପାଖରୁ ବାକିରେ ଜିନିଷ ନେଇଥାନ୍ତି, ସେ ହେଲା ଆମର ସାଣ୍ଡ୍ରି ଡେଟର୍ସ। ସେମାନେ ହେଲେ ଆମର ସାଣ୍ଡ୍ରି ଡେଟର୍ସ। ତ ସେମିତି କେମିତି ହେଉଛି ଦେଖ। ଧର ସପୋଜ 2 ଲକ୍ଷ ଟଙ୍କାର ସାଣ୍ଡ୍ରି ଡେଟର୍ସ ଥିଲା। କେତେ ଥିଲା ରେ? 2 ଲକ୍ଷ ଟଙ୍କାର ସାଣ୍ଡ୍ରି ଡେଟର୍ସ ଥିଲା। ତ ଧର ଜଣେ କ'ଣ କହିଲା ନା, ମୋତେ ବିଲ୍ ଦିଅନ୍ତୁ, ମୁଁ ଆପଣଙ୍କୁ ପେମେଣ୍ଟ କରିବି। ତ ଜଣେ କଷ୍ଟମର ଆସିଲା, ବିଲ୍ ମାଗିଲା, ତାକୁ ଆମେ ବିଲ୍ ଦେଲେ। ଧର ତାର କିଛି ଜିନିଷ ନେଇଥିଲା, ତାର 10,000 ଟଙ୍କା ହେଲା, 10,000 ଟଙ୍କା ହେଲା। ତାହେଲେ ଆମେ ଏଇଟାକୁ, ଏଇ ଯେଉଁ ପର୍ସନଟା ହେଲା, ଏଇଟା ଯେଉଁ ବିଲ୍ ଜେନେରେଟ୍ କଲେ, ଏଇଟାକୁ ହିଁ ଆମେ ପିଲେ କହିଥାଉ ବିଲ୍ସ ରିସିଭେବୁଲ୍। ଓକେ, ଆଉ ବାକି କେତେ ରହିଲା ରେ? ଆଉ ବାକି କେତେ ରହିଲା? ଏଇଟା ରହିଗଲା 1,90,000 ଟଙ୍କା ରହିଗଲା। ଏଇଟା ହେଲା ଆମର ସାଣ୍ଡ୍ରି ଡେଟର୍ସ। କ'ଣଟା ଏଇଟା? ସାଣ୍ଡ୍ରି ଡେଟର୍ସ। ଏଇଟା ହେଲା ସାଣ୍ଡ୍ରି ଡେଟର୍ସ। ତ ଯେହେତୁ ବାଲାନ୍ସ ଆମ ଟ୍ରାଏଲ୍ ବାଲାନ୍ସରେ ଲେଖା ହେଇଛି, ଅଲରେଡ଼ି ସେପାରେଟ୍ ସେପାରେଟ୍ କରାହେଇଛି। ଏଇଟା ଯେମିତି 19,000 ଅଛି, ଏଇଟା ହେଲା 12,000 ଟଙ୍କା, ସେପାରେଟ୍ ସେପାରେଟ୍ ଲେଖା ହେଇଛି। କିନ୍ତୁ ଯେତେବେଳେ କ୍ୱେଶ୍ଚେନ୍ରେ ଦେଖାହେଇଛି, ଦେଖ, କ୍ୱେଶ୍ଚେନ୍ରେ ବିଲ୍ଟା ଡିଜନର୍ଡ ହେଇଗଲା। ଡିଜନର୍ଡ ହେଇଗଲା ମାନେ ଦେଖ, ଏଇଟା ମୁଁ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। 10,000 ଟଙ୍କାର ତାକୁ ବିଲ୍ ଡିଜନର୍ଡ ବିଲ୍ କରାହେଇଥିଲା, କିନ୍ତୁ ସେ ଡ୍ୟୁ ଡେଟ୍ରେ ଦେଇପାରିଲା ନାହିଁ 10,000 ଟଙ୍କା, ସେ 8,000 ଟଙ୍କା ପେମେଣ୍ଟ କଲା। କେତେ କଲା ରେ? ସେ 8,000 ଟଙ୍କା ସପୋଜ ପେମେଣ୍ଟ କଲା। ତ ଆଉ 2,000 ଟଙ୍କା ତ ସେ ଦେଇପାରିଲା ନାହିଁ, ସେଟା ଡିଜନର୍ଡ ହେଇଗଲା, ମାନେ ପରେ ଦେଇପାରେ। ତ ଏଇ ଯେଉଁ 2,000 ଟଙ୍କାଟା ଆମେ କେଉଁଠି ମିଶାଇ ପାରିବା ନା, ଆମର 2,000 ଟଙ୍କାଟା ଏଇଟା ମିଶାଇଯିବା। ଏଇଟା ଯେଉଁ ଇମାଜିନାରୀ ଫିଗାର ମୁଁ ନିଜେ ନେଇଛି ଏଇଟା। ଓକେ, ଏଇଟା 2,000 ଟଙ୍କାଟା ଏଇଠି ମିଶାଇବ। ତାହେଲେ ଆମର ଡେପ୍ଟର୍ସ କେତେ ହେଇଯିବ? ସାଣ୍ଡ୍ରି ଡେଟର୍ସ 1,92,000 ଟଙ୍କା ହେଇଯିବ। ସିମିଲାରଲି ସେମ୍ ଥିଙ୍ଗ ଏଇଭଳିଆ ହେଇଛି। ଦେଖ ପିଲେ, ଆମର ଆଗରେ ଥିଲା ସାଣ୍ଡ୍ରି ଡେଟର୍ସ କେତେ ଥିଲା? 19,000 ଟଙ୍କା ଥିଲେ, 19,000 ଟଙ୍କା ଥିଲା। କିନ୍ତୁ ବିଲ୍ସ ରିସିଭେବୁଲ୍ କେତେ ଥିଲା? 12,000 ଟଙ୍କା। ତାହେଲେ କେତେ ଟଙ୍କାର ଡିଜନର୍ଡ ହେଲା? 2,000 ଟଙ୍କା। ଅର୍ଥାତ୍ 2,000 ଟଙ୍କା ସେ ପେମେଣ୍ଟ କରିପାରିଲା ନାହିଁ, ଡିଜନର୍ଡ ହେଇଗଲା। ତାହେଲେ 2,000 ଟଙ୍କା ଯେହେତୁ ଦେଇପାରିଲା ନାହିଁ, ତାହେଲେ କେତେ ହେଇଗଲା ସାଣ୍ଡ୍ରି ଡେଟର? 21,000 ଟଙ୍କା ହେଇଗଲା। ବୁଝିପାରିଲ ନା ପିଲେ? 21,000 ଟଙ୍କା। ଏତିକି ବୁଝିପାରିଲ ନା ନାହିଁ? ଆଉ ଯେଉଁ ଆମର ବେଡ୍ ଡେପ୍ଟ ଅଛି, ଏସବୁ ଏଇଟାକୁ ବୁଝେଇଦେଲି ମୁଁ। ବର୍ତ୍ତମାନ ଦେଖ, ଆମେ କ'ଣ କ'ଣ କରିବା। ପ୍ରଥମ ବାଲାନ୍ସ ସିଟ୍କୁ ଯିବା ଚାଲ। ତ ବାଲାନ୍ସ ସିଟ୍ରେ କେତେ ପକେଇବା ପିଲେ ନା, ଯେଉଁ ସାଣ୍ଡ୍ରି ଡେଟର୍ସ ଅଛି, ସାଣ୍ଡ୍ରି ଡେଟର୍ସ 19,000 ଥିଲା। ଦେଖ ପିଲେ, ଆଉ ଥରେ କହୁଛି, ସାଣ୍ଡ୍ରି ଡେଟର୍ସ 19,000 ପ୍ଲସ୍ 2,000 ଟଙ୍କା ଡିଜନର୍ଡ ହେଲା, ତାହେଲେ କେତେ ହେଇଗଲା ସାଣ୍ଡ୍ରି ଡେଟର୍ସ? ସାଣ୍ଡ୍ରି ଡେଟର୍ସ 21,000 ଟଙ୍କାର ହେଇଗଲା। ଆଉ ଯେଉଁ ଅଛି ଆମର ବେଡ୍ ଡେପ୍ଟ, ଏଟାକୁ କୁହାଯାଏ ଓଲ୍ଡ ବେଡ୍ ଡେପ୍ଟ। ଏଟା ଖାଲି PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ, ହେଲା, PL ଆକାଉଣ୍ଟର ଡେବିଟ୍ ସାଇଡ଼୍ ଦେବ। କିନ୍ତୁ ଆଉ ଗୋଟେ ବାହାରେ ଅଛି। କ'ଣ ବାହାରେ ଗୋଟେ ଅଛି ପିଲା? ଦେଖ, ବେଡ୍ ଡେପ୍ଟ କେତେ? 1,000 ଟଙ୍କା। ଏଇ ଯେଉଁ 1,000 ଟଙ୍କା ଅଛି, ଏଇଟା ମାଇନସ୍ କରିବା, ଲେସ୍ ବେଡ୍ ଡେପ୍ଟ ବୋଲି ଲେଖିକରି ମାଇନସ୍ କରିବା, ଆଉ ସେଟା ହେଲା 20,000 ଟଙ୍କା ହେଇଯିବ। ଓକେ, 20,000 ଟଙ୍କା ହେଇଯିବ। ଆଉ କ'ଣ କ'ଣ ଅଛି? 20,000 ଟଙ୍କା ହେଇଗଲା ପରେ ଆଉ କ'ଣ କ'ଣ ଅଛି ଦେଖିବା। ତ ଫାଷ୍ଟ ବର୍ତ୍ତମାନ ଏତିକି ବାଲାନ୍ସ ସିଟ୍ରେ ରେକର୍ଡ଼ କରିଦେବା। ଚାଲ, ଏତିକି ରେକର୍ଡ଼ କରିଦେବା। ଫାଷ୍ଟ ହେଲା ଆମର ଦେଖ ଡେଟର୍ସ, ସାଣ୍ଡ୍ରି ଡେଟର୍ସ ଥିଲା କେତେ? ସାଣ୍ଡ୍ରି ଡେଟର୍ସ କେତେ ଥିଲା ପିଲେ? ଆମର ସାଣ୍ଡ୍ରି ଡେଟର୍ସ ଥିଲା 19,000। କେତେ ଥିଲା? 19,000 ଥିଲା, ପ୍ଲସ୍ 2,000 ଟଙ୍କା ମିଶାଇ ଦେଲେ 21,000 ଟଙ୍କା ହେଇଗଲା। ଆଉ ଗୋଟେ କ'ଣ ଥିଲା ରେ ନା, ଲେସ୍ ବେଡ୍ ଡେପ୍ଟ ଯେଉଁ ବାହାରେ ଥିଲା, ଯେଉଁ ନ୍ୟୁ ବେଡ୍ ଡେପ୍ଟ, ଯେଉଁଟା ନ୍ୟୁ ବେଡ୍ ଡେପ୍ଟଟା ଆମର ବାହାରେ ଯେଉଁଟା ଥିଲା, 1,000 ଟଙ୍କା ପକାଇଦେଲେ। ତ ମାଇନସ୍ କଲେ କେତେ ହେଇଯିବ ରେ? 20,000 ଟଙ୍କା ହେଇଯାଉଛି। ଆଉ କ'ଣ ଲେଖା ହେଇଛି ଦେଖ, ଆଉ କ'ଣ ଯିବ ନା, less provision for bad debt, ଏଇଟା 1,000 ଟଙ୍କା। ଏଇଟା କେଉଁଠୁ ପାଇଲେ ନା, 20,000 ଟଙ୍କାର ଯେଉଁ ବେଡ୍ ଡେପ୍ଟ ଅଛି, 5% କୁହାହେଇଛି, 5% ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି। ଦେଖ, କ୍ୱେଶ୍ଚନ୍କୁ ଦେଖିଲେ ଜାଣିପାରିବ। ଏଇଟା ଦେଖ, କ୍ୱେଶ୍ଚନ୍ ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଲେଖା ହେଇଛି ଦେଖ, ଆଫ୍ଟର ଏଇଟା କ୍ରେଡିଟର୍ସ After providing 5% for bad debt, doubtful bad debt, okay? ତ ଏଇଟା ହେଲା 5% ଦିଆଯାଇଛି, ଓକେ। ଆଉ ତାପରେ କୁହାହେଇଛି 2% provision for discount on debtors, okay? ତାହେଲେ ଡିସକାଉଣ୍ଟ କଲା ପରେ 2% ଆହୁରି ଡେଟର୍ସ ଉପରେ ଅଛି, ଓକେ। ତ ବର୍ତ୍ତମାନ ଦେଖ, ବାଲାନ୍ସ ସିଟ୍ରେ ଯିବା। ବାଲାନ୍ସ ସିଟ୍ ଗଲେ ତ ଏଇଟା ହେଲା ପ୍ରୋଭିଜନ୍ ଫର୍ ବେଡ୍ ଡେପ୍ଟ, ଯେଉଁଟା ହେଲା ଆମର ଦିଆଯାଇଥିଲା 5% କାହାର ନା ଡେଟର୍ସ ଉପରେ। ତ ଡେଟର୍ସ କେତେ ଥିଲା? ଲେସ୍ କରି 20,000 ଥିଲା। ତାହେଲେ ବର୍ତ୍ତମାନ ମାଇନସ୍ କଲା ପରେ 19,000 ଟଙ୍କା ହେଲା। ଆଉ ଗୋଟେ ଲେଖା ହେଇଥିଲା 2%, 2% provision for discount ଲେଖା ହେଇଥିଲା କି ନାହିଁ? 2% କାହା ଉପରେ ନା ଡେଟର୍ସ ଯେତିକି ଥିବ। ରିମେନିଂ ଡେଟର୍ସ ବର୍ତ୍ତମାନ କେତେ? ଲେସ୍ କଲା ପରେ 19,000 ଅଛି। 19,000ର 2% କେତେ ହେଲା? 380 ଟଙ୍କା। 380 ଟଙ୍କା ହେଲା। ଏଇ ଯେଉଁ ଆମାଉଣ୍ଟଟା ଅଛି ଆମର ବାଲାନ୍ସ ସିଟ୍ ଯେଉଁ PL ଆକାଉଣ୍ଟର ଡେବିଟ୍ ପଟରେ ବି ଯିବ, ଆଉ ଏଇ ଯେଉଁ ଆମାଉଣ୍ଟଟା ଅଛି ବାଲାନ୍ସ ସିଟ୍ର ଯେଉଁ, ସରି, PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ବି ଯିବ। ଏ ଆମାଉଣ୍ଟଟା ବି ବାଲାନ୍ସ ସିଟ୍ର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ବି ଯିବ। ବୁଝିହେଲା? ତ ବର୍ତ୍ତମାନ ଏତିକି ଆଇଟମ୍ ଥିଲା। ଏଠୁ ମାଇନସ୍ କଲା 380 ଟଙ୍କା ମାଇନସ୍ କଲେ, 19,000ରୁ 380 ଟଙ୍କା ମାଇନସ୍ କଲେ 18,620 ଟଙ୍କା ରହିଲା। ଏଇଟା ବାଲାନ୍ସ ସିଟ୍ରେ ଏଇଟା ସାଣ୍ଡ୍ରି ଡେଟର୍ସ ଆଉ ବେଡ୍ ଡେପ୍ଟର ଯେତିକି କାମ ଥିଲା ମୁଁ ସାରିଦେଲି। ବର୍ତ୍ତମାନ PL ଆକାଉଣ୍ଟର ବି ସେମିତି ସାରିଦେବେ। ଚାଲ, ବୁଝି ହେବ। ବର୍ତ୍ତମାନ କ'ଣ କରିବା? PL account ଗଲେ ତ ଫାର୍ଷ୍ଟ ହେଲା ଓଲ୍ଡ ବେଡ୍ ଡେପ୍ଟ, ଯେଉଁଟା ଆମ ଟ୍ରାଏଲ୍ ବାଲାନ୍ସର ଇନର୍ରେ ଥିଲା, ମାନେ ଟ୍ରାଏଲ୍ ବାଲାନ୍ସ ଭିତରେ ଯେଉଁଟା ଥିଲା, ଓକେ, ସେଇଟା ଲେଖିଦେଲେ। ଆଉ ତାପରେ ନ୍ୟୁ ବେଡ୍ ଡେପ୍ଟ ଗୋଟେ ହେଇଛି, ଏଡ୍ ନ୍ୟୁ ବେଡ୍ ଡେପ୍ଟ, ଯେଉଁ ଆଡ଼ଜଷ୍ଟମେଣ୍ଟ ବାହାରେ ଥିଲା, ଆମର କ୍ୱେଶ୍ଚନ୍ ଯେଉଁ ଆଡ଼ଜଷ୍ଟମେଣ୍ଟରେ ଥିଲା 1000 ଟଙ୍କା। ଆଉ ଗୋଟେ କ'ଣ ଥିଲା ରେ? ଆଉ ଗୋଟେ ଥିଲା add required provision for doubtful debt, କେତେ ନା 20,000ର। କେମିତି 20,000 ହେଲା ବାଲାନ୍ସ ସିଟ୍ରେ ମୁଁ ଦେଖେଇଲି। ତ ଟୋଟାଲ୍ କେତେ ହେଇଗଲା? 1000, 1000, 1000, 3000 ଟଙ୍କା ହେଇଗଲା। ତାହେଲେ ଟୋଟାଲ୍ ବେଡ୍ ଡେପ୍ଟ ଯେଉଁ ହେଲା 3000 ଟଙ୍କା ହେଲା। କିନ୍ତୁ ପିଲେ, ଆଉ ଗୋଟେ ଦିଆଯାଇଛି। ଦେଖ, କ୍ୱେଶ୍ଚନ୍ରେ ଭଲସେ ଦେଖିବ ବେଳେ ଏଠି ଲେଖା ହେଇଛି ଗୋଟେ, ଦେଖ, ଓଲ୍ଡ ବେଡ୍ ଡେପ୍ଟ ଗୋଟେ ଦିଆଯାଇଛି, ଯେଉଁଟାକି ଆଉ ଗୋଟେ କ୍ରେଡ଼ିଟ୍ ସାଇଡ଼୍ର ବେଡ୍ ଡେପ୍ଟ ଦିଆଯାଇଛି ଏକ୍ସେସ୍ ପାଇଁ, କେତେ? 3100 ଟଙ୍କା। ତାହେଲେ ବର୍ତ୍ତମାନ ଦେଖ, PL ଆକାଉଣ୍ଟକୁ ଯିବା। PL ଆକାଉଣ୍ଟକୁ ଦେଖ ଗଲେ ତ କେତେ ଦିଆଯାଇଛି ନା ଏକ୍ଜିଷ୍ଟିଂ ପ୍ରୋଭିଜନ୍ ବେଡ୍ ଡେପ୍ଟ କେତେ ଥିଲା ରେ ନା 3100 ଟଙ୍କା ଥିଲା। ଆକ୍ଚୁଆଲି ଆମକୁ ମାଇନସ୍ କରିବା କଥା ଏଇଠୁ ଏଇଟାକୁ ମାଇନସ୍ କରିବା, କିନ୍ତୁ ଯେହେତୁ ଏଇଠି ଏକ୍ସେସ୍ ହେଇଗଲା, ଏକ୍ସେସ୍ ବେଡ୍ ଡେପ୍ଟ ହେଇଗଲା, ମାନେ ଅଧିକା ହେଇଗଲା, ଏଇ ଆମାଉଣ୍ଟଟା ଯେତେବେଳେ ଅଧିକା ହେବ ସେଟା ହେଲା ମାଇନସ୍ରେ ଫିଗରଟା ବାହାରିବ। ଯେତିକି ବାହାରିବ ଆମେ କ୍ରେଡ଼ିଟ୍ ସାଇଡ଼୍ରେ ଶୋ କରିବା। ଯଦି ଏଇ ଆମାଉଣ୍ଟଟା ଛୋଟ ହେଇଥାନ୍ତା, ଆମେ ଆମାଉଣ୍ଟଟାକୁ ମାଇନସ୍ କରି ଯେତିକି ଆମାଉଣ୍ଟ ଥାନ୍ତା ଏଇଠି ଲେଖିଥାନ୍ତେ, ଡେବିଟ୍ ସାଇଡ଼୍ରେ ଲେଖିଥାନ୍ତେ, ଯଦି ସ୍ମଲ୍ ହେଇଥାନ୍ତା ଏଇ ଆମାଉଣ୍ଟଟା, ଓକେ। କିନ୍ତୁ ଏଇ ଆମାଉଣ୍ଟରୁ ଅଧିକା ହେଇଗଲା, 3100 ଅଧିକା ହେଇଗଲା, ସୋ ସେଥିପାଇଁ ତାର ମାଇନସ୍ କଲେ କେତେ ହେଇଯାଉଛି ନା 100 ଟଙ୍କା ଏକ୍ସଟ୍ରା ହେଉଛି, ଅଧିକ ହେଉଛି। ତ ଏଇ ଏକ୍ସେସ୍ ଆମାଉଣ୍ଟଟା excess provision for bad debt, ଏଠି excess provision for bad debt ଲେଖିବା। ଆଉ ଏଠି ଲେଖିବା, ଦେଖ, excess provision for bad debt କେତେ ନା 100 ଟଙ୍କା। ବୁଝିହେଲା? ନେକ୍ସଟ ଆଇଟମ୍ କ'ଣ ଅଛି ନା to provision for discount on debtors କେତେ? 2% ଯେଉଁ ଆମର ଦିଆଯାଇଛି। 2% 19,000 କେମିତି ହେଲା? ବାଲାନ୍ସ ସିଟ୍ରେ ଯେଉଁ ଦେଖେଇଲି ମୁଁ 380 ଟଙ୍କା, ଓକେ। ଆଉ କ'ଣ କ'ଣ ଯିବରେ ନା ଟୁ ସାଲାରୀ କେତେ ଥିଲା? ସାଲାରୀ 13,800 ଟଙ୍କା। ଆଉ ଆଉଟଷ୍ଟାଣ୍ଡିଂ ସାଲାରୀ ଯେଉଁ ଆଡ଼ଜଷ୍ଟମେଣ୍ଟ ଥିଲା 1200 ଟଙ୍କା, ମିଶାଇ କରି ଲେଖିଦେଲେ ଏଇଟା 15,000 ଟଙ୍କା ଲେଖିଦେଲେ। ଆର୍ ମନେ ରଖିବ, ଏ 1200 ଟଙ୍କାଟା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ବି ଯିବ। ଆଉ କ'ଣ ନା ଟୁ କ୍ୟାରେଜ୍ ଆଉଟୱାର୍ଡ଼ 1200 ଟଙ୍କା ପକାଇଦେଲେ। ଇନୱାର୍ଡ଼ ଥିଲେ ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ପକାଇଥାନ୍ତେ, କିନ୍ତୁ ଆଉଟୱାର୍ଡ଼ ଅଛି ଯେହେତୁ PL ଆକାଉଣ୍ଟର ଡେବିଟ୍ ସାଇଡ଼୍ ପକାଇଲେ। ଆଉ କ'ଣ ନା ଟୁ ରେଟ୍ସ ଆଣ୍ଡ ଟ୍ୟାକ୍ସେସ୍ 1300 ଟଙ୍କା ଥିଲା। ଆଉ କ'ଣ? ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ 1800 ଟଙ୍କା, ଓକେ। ଆଉ କ'ଣ ନା ଟୁ ଇନ୍ସୁରାନ୍ସ 1600 ଟଙ୍କା। ଆଉ ଟୁ ବ୍ୟାଙ୍କ ଇଣ୍ଟରେଷ୍ଟ 240 ଟଙ୍କା। ଏସବୁ ଅଛି ପିଲେ, କ୍ୱେଶ୍ଚନଟା ଦେଖ। ଟୁ ଟ୍ରାଭେଲିଂ ଏକ୍ସପେନ୍ସେସ୍ 3000 ଟଙ୍କା। ଆଉ ଟୁ କମିଶନ 1200 ଟଙ୍କା। ଆଉ କ'ଣ ନା ଟୁ ରେମୁନାରେସନ୍ ଟୁ ମ୍ୟାନେଜର। ଦେଖ, ମ୍ୟାନେଜର ଉପରେ ରେମୁନାରେସନ୍ ଦିଆହେବ କେତେ ନା ଲେଖା ହେଇଥିଲା 2% on gross profit, gross profit ଉପରେ 2%। ତାହେଲେ ଆମେ ଜାଣିଛନ୍ତି ପିଲେ, ଗ୍ରସ୍ ପ୍ରଫିଟ୍ ଆମର କେତେ ବାହାରିଥିଲା? 55,000। 55,000ର 2% କରିଦେଲେ 1100 ଟଙ୍କା ହେଇଗଲା। ଆଉ ଏଇଟା ଆମର କେଉଁଠି ଯିବ? ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ବି ଯିବ। ଆଉ ନେକ୍ସଟ ଡେପ୍ରିସିଏସନ୍ ଅଛି। ଦୁଇଟା ଡେପ୍ରିସିଏସନ୍ ଥିଲା ପିଲେ। ପ୍ଲାଣ୍ଟ ଆଣ୍ଡ ମେସିନାରୀ 4000 ଟଙ୍କା। କେମିତି ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ 46,000 ଟଙ୍କା ଥିଲା, ତାର 10% ଥିଲା ଆମର ଡେପ୍ରିସିଏସନ୍, ପକାଇଦେଲେ। ଆଉ ଗୋଟେ ଥିଲା ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ, କେତେ ପରସେଣ୍ଟରେ? 5% ଥିଲା। ଓକେ, ତ 2000 ଟଙ୍କା ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଦୁଇଟା ମିଶାଇ କରି ଲେଖିଦେବା। କେତେ ହେଲା? 6600 ଟଙ୍କା। ଓକେ, ଆଉ କ'ଣ? ଆଉ ତ ବର୍ତ୍ତମାନ କିଛି ଯେତିକି ଆଇଟମ୍ସ ଥିଲା ମୁଁ ସବୁ ରେକର୍ଡ଼ କରିଦେଲି। ବର୍ତ୍ତମାନ କ'ଣ କରିବା ନା ବୋଥ୍ ସାଇଡ଼୍, କ୍ରେଡ଼ିଟ୍ ସାଇଡ଼୍ ଆଉ ଡେବିଟ୍ ସାଇଡ଼୍କୁ ମିଶାଇବା। ମିଶାଇଲେ ଦେଖିବ ପିଲେ ନା କ୍ରେଡ଼ିଟ୍ ସାଇଡ଼୍ରେ ହେଇଯାଉଛି 33,420 ଟଙ୍କା ଆଉ ଡେବିଟ୍ ସାଇଡ଼୍ରେ ହେଇଯାଉଛି 55,100 ଟଙ୍କା। ଓକେ, ବର୍ତ୍ତମାନ ଯେହେତୁ କ୍ରେଡ଼ିଟ୍ ସାଇଡ଼୍ ଅଧିକା ହେଲା, ତାହେଲେ ଏଇଠି ବି 55,100 ଟଙ୍କା, ଏଇଠି ବି 55,100 ଟଙ୍କା ଲେଖିଦେବା। ଓକେ, ତ ଚାଲ ବର୍ତ୍ତମାନ ଲେଖିଦେବା। ବର୍ତ୍ତମାନ ଲେଖିଦେବା ଚାଲ। ଏଠି ବି ଲେଖିଦେଲେ 55,100 ଟଙ୍କା, ଏଠି ବି ଲେଖିଦେଲେ 55,100 ଟଙ୍କା। ବର୍ତ୍ତମାନ 55,100 ଟଙ୍କାରୁ ମାଇନସ୍ କରିବା 33,420 ଟଙ୍କା ମାଇନସ୍ କରିବା, ଆଉ ଏଠି ଲେଖିବା to net profit transfer to capital account। ତାହେଲେ ଦେଖିବା ଚାଲ, to net profit transfer to capital account 21,680 ଟଙ୍କା ହେଇଗଲା। ଏଟାର ମାନେ କ'ଣ, ଅର୍ଥ କ'ଣ ଦେଖ, ଟୁ ନେଟ୍ ପ୍ରଫିଟ୍, ଯାହା ନେଟ୍ ପ୍ରଫିଟ୍ ବାହାରିଲା ଟ୍ରାନ୍ସଫର୍ କରିବା କ୍ୟାପିଟାଲ ଆକାଉଣ୍ଟକୁ। ଓକେ, ଯେଉଁଟାକି ଆମର ବାଲାନ୍ସ ସିଟ୍ ତିଆରି କଲା ବେଳେ କାମ ଦେବ। ଓକେ, ବର୍ତ୍ତମାନ ବାଲାନ୍ସ ସିଟ୍ କରିବା ଚାଲ। ବାଲାନ୍ସ ସିଟ୍ କରିବା ପୂର୍ବରୁ ଦେଖ ପିଲେ, ଆମେ ଯେଉଁ ଯାହା କଲେ, ଆମେ ଯେତିକି କଲେ ଟ୍ରେଡ଼ିଂ ଆକାଉଣ୍ଟର ପୁରା ଫର୍ମାଟ୍ରେ ମୁଁ ଦେଖାଇ ଦେଉଛି। ଏଇଟା ଟ୍ରେଡ଼ିଂ ଆକାଉଣ୍ଟ, ଏଇଟା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଏକାବେଳେ ଗୋଟେ ସ୍ଲାଇଡ଼୍ରେ ମୁଁ ଦେଖାଇଦେଲି ବର୍ତ୍ତମାନ। ଓକେ, ନେକ୍ସଟ ଦେଖିବା ଚାଲ। ଆମର ତ ଆସେଟ୍ର ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଅଲରେଡ଼ି ଆମେ କ'ଣ ସାଣ୍ଡ୍ରି ଡେଟର୍ସର ଯେତିକି ଆଇଟମ୍ସ ଥିଲା ଆମେ ଡିସ୍କସନ୍ କରିସାରିଲେଣି, ବେଡ୍ ଡେପ୍ଟର ବି। ବର୍ତ୍ତମାନ ଆଉ କ'ଣ କ'ଣ ଆଇଟମ୍ସ ଯିବ ଦେଖ। କ୍ୟାସ୍ ଇନ୍ ହ୍ୟାଣ୍ଡ 1960 ଟଙ୍କା ଥିଲା। ଆଉ କ'ଣ ବିଲ୍ସ ରିସିଭେବୁଲ୍ ଥିଲା ପିଲେ 12,000 ଟଙ୍କାର, କିନ୍ତୁ ବିଲ୍ଟା ଡିଜନର୍ଡ ହେଇଛି, ସେଟା ମାଇନସ୍ କରିବା, ଲେସ୍ ବିଲ୍ସ ଡିଜନର୍ଡ 2000 ଟଙ୍କା। ଓକେ, ସେଟା ମାଇନସ୍ କରି ଲେଖିଦେଲେ 10,000 ଟଙ୍କା ହେଇଗଲା। ଆଉ ଫର୍ଣ୍ଣିଚର 5000 ଟଙ୍କାର ଫର୍ଣ୍ଣିଚର, ଆଉ କ୍ଲୋଜିଂ ଷ୍ଟକ୍ 12,000 ଟଙ୍କା। ଆଉ କ'ଣ ଅଛି ରେ ପିଲେ ନା ପ୍ଲାଣ୍ଟ ଆଣ୍ଡ ମେସିନାରୀ ଦେଖ 46,000 ଟଙ୍କା ଥିଲା, କିନ୍ତୁ ଆଉ କ'ଣ ହେଇଥିଲା ରେ? ଆମର ଡେପ୍ରିସିଏସନ୍ ହେଇଥିଲା ନା 46,000ର କେତେ ନା 10% ଥିଲା ଡେପ୍ରିସିଏସନ୍, ପ୍ଲାଣ୍ଟ ଆଣ୍ଡ ମେସିନାରୀରେ ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଥିଲା। ଓକେ, ଆଉ କ'ଣ ଅଛି ରେ? ଆଉ ଅଛି land and building। Land and building କେତେ ଅଛି ରେ ଦେଖ, ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂରେ ଅଛି ଆମର 40,000 ଟଙ୍କା, କିନ୍ତୁ ଆମର ଡେପ୍ରିସିଏସନ୍ ଥିଲା। ଡେପ୍ରିସିଏସନ୍ କେତେ ଥିଲା ରେ? 5%। 40,000ର 5% ହେଲେ କେତେ ହେଇଯିବ ନା 2000 ଟଙ୍କା। ବର୍ତ୍ତମାନ ଏତିକି ଆଇଟମ୍ସ ପକାଇଦେଲେ। ବର୍ତ୍ତମାନ ଯେତିକି ଆଇଟମ୍ସ ଥିଲା ଡେବିଟ୍ ସାଇଡ଼୍ର ବର୍ତ୍ତମାନ ମୁଁ ପକାଇଦେଲି। ବର୍ତ୍ତମାନ କ୍ରେଡ଼ିଟ୍ ସାଇଡ଼୍ ଆର୍ ଆମେ ଜାଣିଛନ୍ତି। ବର୍ତ୍ତମାନ ଆସେଟ୍ ସାଇଡ଼୍ର ଯେତିକି ଆଇଟମ୍ସ ଥିଲା ମୁଁ ପକାଇଦେଲି ପିଲେ। ବର୍ତ୍ତମାନ କ'ଣ କରିବା ନା ଲାଇବିଲିଟି ସାଇଡ଼୍ରେ ଯେତିକି ଆଇଟମ୍ସ ଅଛି ଆମେ ପକାଇବା। ତ ଆମେ ଜାଣିଛନ୍ତି ଲାଇବିଲିଟି ସାଇଡ଼୍ର ସର୍ବପ୍ରଥମ ଆଇଟମ୍ସ ହେଲା କ୍ୟାପିଟାଲ। ତାହେଲେ କ୍ୟାପିଟାଲ ପକାଇଦେବା ଚାଲ। କ୍ୟାପିଟାଲ କ୍ୱେଶ୍ଚନରେ ଥିଲା 80,000 ଟଙ୍କା, ଆଉ ନେଟ୍ ପ୍ରଫିଟ୍ ଯେଉଁ ଆମେ କଲେ 21,680 ଟଙ୍କା, ସେଟାକୁ ଏଡ଼୍ କରିଦେବା। 21,680 ଟଙ୍କା ଏଡ଼୍ କରିଦେଲେ କେତେ ହେଇଯିବ ରେ ନା 1,01,680 ଟଙ୍କା ହେଇଗଲା। ବର୍ତ୍ତମାନ କ୍ୱେଶ୍ଚନରେ ଡ୍ରଇଂ ବି ଥିଲା, ଡ୍ରଇଂଟାକୁ ମାଇନସ୍ କରିବା, ଲେସ୍ ଡ୍ରଇଂ 6000 ଟଙ୍କା ଡ୍ରଇଂ ଥିଲା। ଓକେ, ଆଉ ମାଇନସ୍ କଲା ପରେ କେତେ ହେଇଯିବ? ଏଇଟାକୁ ମାଇନସ୍ କରିବା ଚାଲ। 1,01,680ରୁ 6000 ଟଙ୍କା ଯେତେବେଳେ ପିଲେ ମାଇନସ୍ କରିବ, 95,680 ହେଇଗଲା। ଆଉ କ'ଣ ଅଛି ନା କ୍ରେଡ଼ିଟର୍ସ ଅଛି 10,000 ଟଙ୍କାର, ଆଉ ବିଲ୍ସ ପେଏବୁଲ୍ 11,000 ଟଙ୍କାର ଅଛି। କ୍ୱେଶ୍ଚନ୍ରେ ଅଛି ଅଲରେଡ଼ି। ବ୍ୟାଙ୍କ ଲୋନ୍ ନିଆ ହେଇଥିଲା 8000 ଟଙ୍କାର, ଆଉ ଆଉଟଷ୍ଟାଣ୍ଡିଂ ସାଲାରୀ କେତେ ଆଡ଼ଜଷ୍ଟମେଣ୍ଟ ଥିଲା 1200 ଟଙ୍କା। ଆଉ କ'ଣ ପିଲେ ନା ଆଉଟଷ୍ଟାଣ୍ଡିଂ ମ୍ୟାନେଜର ସାଲାରୀ 1100 ଟଙ୍କା। ବର୍ତ୍ତମାନ ଯେତିକି ଲାଇବିଲିଟି ସାଇଡ଼୍ର ଆଇଟମ୍ ଥିଲା ବର୍ତ୍ତମାନ ସବୁ ରେକର୍ଡ଼ କରିସାରିଲାଣି। ବର୍ତ୍ତମାନ ପିଲେ ଆପଣଙ୍କର କାମ ହେଲା ଯେତେବେଳେ ଆସେଟ୍ ସାଇଡ଼୍ ଟୋଟାଲିଂ କରିବେ ଆଉ ଲାଇବିଲିଟି ସାଇଡ଼୍ ଟୋଟାଲିଂ କରିବେ, ବର୍ତ୍ତମାନ ସେମ୍ ଆସିବ। ତାହେଲେ ଆମର କେତେ ହେଇଯିବ? ଯେତେବେଳେ ବହୁତ ଆପଣମାନେ ଦେଖିବେ, ଯେତେବେଳେ ଟୋଟାଲିଂ କରିବେ 1,26,980 ଟଙ୍କା ହେବ ଲାଇବିଲିଟି ସାଇଡ଼୍ରେ, ଆଉ ଆସେଟ୍ ସାଇଡ଼୍ରେ ବି ମଧ୍ୟ 1,26,980 ଟଙ୍କା ହେବ। ଓକେ, ତ I Hope ସମସ୍ତେ ବୁଝିପାରୁଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ପିଲାମାନେ, ଆଉ କମେଣ୍ଟ କରନ୍ତୁ। ତାହେଲେ ଆଜିକାର ଯେଉଁ ଆମର କ୍ୱେଶ୍ଚନ୍ ନମ୍ବର 6 ଥିଲା, ଏଇଟା କମ୍ପ୍ଲିଟ୍ ହେଇଗଲାଣି। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.